ଦେଖୁଥିଲା ପୁରା ହାଟ। ଦୁଇ ଭାଇଙ୍କୁ ଗୋଡେଇ ଗୋଡେଇ ଘୋଷାଡ଼ି ଆଣି ଜିଅନ୍ତା ହାଣିଦେଲେ କିଛି ଯୁବକ। ସାନ ଭାଇଙ୍କର ସେଇଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ବଡ଼ ଭାଇ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଜ୍ଞା, ଗୋରୁ ବେପାରକୁ ନେଇ ଗୁଦଗୁଦା ହାଟରେ ହେଲା ଗୋଷ୍ଠୀ ସଂଘର୍ଷ। ଆକ୍ରମଣକାରୀମାନେ ସଙ୍ଘବଦ୍ଧ ଭାବରେ ଗୋଟିଏ ପରିବାରର ଦୁଇ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ସାନଭାଇ ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ବଡ଼ ଭାଇ ଗୁରୁତର ଆହତ ହୋଇ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ବଜାରକେ ଆଇଥିଲା ଏଇ ଗୁଦଗୁଦା ବଜାରକେ। ଆର୍ ଗୁଦଗୁଦା ବଜାରରେ ଏଇଟା ଖଲିଆପାଲିର ହରିଜନ ଲୋକମାନେ ପୀଡ଼ିଛନ୍ ବୋଲିକି ତାମାନେ କହୁଛନ୍ ଲୋକ। ଆର୍ ଆମେ ତ ନା ନାଇଁ ଥାଇ ପାଖେ, ଆମର ହେଲା ଆଗେ ନା ଡେଥ୍ କରି ଯାଇଥିଲାନ। ଆର୍ ସେ ଆସାମୀ ମାନଙ୍କୁ କେନ୍ତିକିରି ଧରା ହେବା, ପୁଲିସ କେନ୍ତା ପଦକ୍ଷେପ ନେବା ଯେ ଟିକେ ଜଲ୍ଦି ତାହାକୁ ଧରବା ନାଇଁ ଦରକାର ଟିକେ।
ବଜାରରେ କାହିଁ ଯାଇଥିଲେ ଆଜ୍ଞା?
ଏନା ବଜାରକେ ହଲ ବଳଦ ଘିନି ଆଇଥିଲା, ବଳଦ ଘିନି ଆଇଥିଲା। ଆର୍ ଇଏ ବଳଦ ଘିନଛେ କି ନାଇଁ ଘିନିଗଲା, ଆମେ ବି ଆର୍ ନିଏ ଜାନୁ।
ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦଗୁଦା ହାଟରୁ। ମୃତକ ଜଣକ ହେଲେ ବାଉଁଶୁଣୀ ଥାନା ତାଲୁପାଲି ଗାଁର ରମଣୀ ମହାକୁଡ଼। ଗୁରୁତର ଜଣକ ହେଲେ ରମଣୀଙ୍କ ବଡ଼ ଭାଇ ରତ୍ନାକର ମହାକୁଡ଼। ମିଳିଥିବା ସୂଚନା ଅନୁସାରେ ବିବାଦ ଉପୁଜିଥିବା ଉଭୟ ଗୋଷ୍ଠୀ ନିର୍ଦ୍ଦିଷ୍ଟ ଜଣେ ଗୋରୁ ମାଫିଆଙ୍କ ସକାଶେ ଗୋରୁ କିଣିବା ପାଇଁ ସହଯୋଗୀ ଭାବେ କାମ କରୁଥିଲେ। ଆଜି ଗୁଦଗୁଦା ହାଟରେ ଗୋରୁ କିଣିବାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅପର ଗୋଷ୍ଠୀ ପକ୍ଷରୁ ଦୁଇ ଭାଇଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ସାନ ଭାଇଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ଲୋକେ ସଙ୍କଟାପନ୍ନ ଅବସ୍ଥାରେ ଆହତ ରତ୍ନାକର ମହାକୁଡ଼ଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଖବର ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମନମୁଣ୍ଡା ପୋଷ୍ଟମର୍ଟମ ଗୃହକୁ ପଠାଇବା ସହ ହତ୍ୟାକାଣ୍ଡର କାରଣ ଓ ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ କଣ୍ଟାମାଳରୁ ରତ୍ନାକର ବେହେରାଙ୍କ ସହ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।